ଦୀନବନ୍ଧୁ ମହାରଣା, ହଁ ଦୀନବନ୍ଧୁ ମଉସା, କଣ ଶୁଭୁଛି ନା ନାଇଁ?
ବିକ୍ରମ, କଣ ହେଇଛି?
କଣ ହେଇଛି? ଟଙ୍କା ଆଣିଲା ବେଳେ ତମେ ପଚାରୁଥିଲୁ କଣ ହେଇଛି? ମୂଳ ତ ସୁଝିବା ଦୂରର କଥା, ସୁଧ ଗଣ୍ଡାକ ବି ଦେବା ଭୁଲିଗଲଣି। ଭଲ।
ଭୁଲିନି, କିଛି ଭୁଲିନି ବିକ୍ରମ, କିଛି ଭୁଲିନି। ଏ ଦୀନବନ୍ଧୁ ମହାରଣା ଗରିବ ହେଇପାରେ, ହେଲେ ବେଇମାନ ନୁହଁ। ଜମି ତକ ଆମର ଭାତ ହାଣ୍ଡି ଥିଲା, ସେଥିରୁ ତ ତମେ ଆମକୁ ବେଦଖଲ କଲ। ଏବେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦବା କାଠିକର ପାଠ। ତାପରେ ତମ ଟଙ୍କା ସୁଝିବୁ କେମିତି?
ସୁଝିବୁ କେମିତି? ତୁ ନ ସୁଝିଲେ ତୋ ପୁଅ ସୁଝିବ। ପୁଅ ନେତା ସାଜି ଗାଁ ଲୋକଙ୍କୁ ମାମୁଙ୍କ ବିରୁଦ୍ଧରେ ମତଉଛି, ଆଉ ବାପ ଏଠି ଭଲେଇ ହଉଛି। ଏଇ ଫାଇନାଲ କଥା ଶୁଣ, 2 ମାସ ଭିତରେ ଯଦି ସୁଧ ମୂଳ ପଇଠ ନ କରିଛ ତାହେଲେ ଭିଟା ମାଟି ଖଣ୍ଡିକ ନିଲାମ କରି ନେଇଯିବ।
ନାଇଁ ନାଇଁ ବିକ୍ରମ, ତୁ ସେ କଥା କହନା। ମୁଁ ତତେ ହାତ ଯୋଡୁଛି, ତୁ ସେ କଥା କହନା।
ମତେ ହାତ ଯୋଡ଼ିବା ଦରକାର ନାହିଁ ମ, ବରଂ ତ ଗୁଣବନ୍ତ ପୁଅକୁ କହ ମୋ ମାମୁଙ୍କ ପାଖକୁ ଯାଇ ଆଣ୍ଠୁ ମାଡ଼ି ହାତ ଯୋଡ଼ି କ୍ଷମା ମାଗି ଆସୁ।
ଦେଖ ବିକ୍ରମ, କରଜ ନେଇଛି ମୁଁ, ସୁଝିବା ଦାୟିତ୍ୱ ହେଲା ମୋର। ଭୋଳା କାହିଁକି କ୍ଷମା ମାଗିବ? ତୁ ତାକୁ ୟା ଭିତରେ ପୁରାନା। ମୁଁ ତ ହାତ ଧରିଛି, ତାକୁ ୟା ଭିତରେ ପୁରାନା।
ବାପା, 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 କଣ ହେଲା? ତୁ ମୋ ବାପା ଦେହରେ ହାତ ଦେଲୁ? ତୋ ମାରିଦେବି, ତୋ ଜୀବନ ନେଇ ନେବି ତତେ।
ଇଏ କଣ କରୁଛୁ ଭୋଳା?
ଭୋଳା, ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ।
ଛାଡ଼ିଦେ, ଛାଡ଼ିଦେ ଭୋଳା, ଛାଡ଼ିଦେ,
ଭୋଳା, ଭୋଳା, ତାକୁ
ଛାଡ଼ିବିନି।
ଛାଡ଼, କହୁଛି ପରା ତାକୁ ଛାଡ଼।
ଛାଡ଼ିଦେ, ଛାଡ଼ ତାକୁ, ଛାଡ଼ିଦେ।
ଏ ଛାଡ଼, ଛାଡ଼।
ଆଚ୍ଛା, ମୋ ଦେହରେ ହାତ ଲଗେଇଦେଲୁ, ଠିକ ଅଛି। ତମକୁ ଏ ଭିଟା ମାଟିରେ ଉଠେଇ ଯଦି ଦଣ୍ଡର ଭିକାରୀ ନ କରିଛି ତାହେଲେ ମୋ ନାଁ ବି ବିକ୍ରମ ନୁହଁ।
ହେଇଗଲା, ହେଇଗଲା ତ ମନ ଶାନ୍ତି, ହେଇଗଲା ତ ମନ ଶାନ୍ତି। ଆରେ ଆରେ, କଣ ଦରକାର ଥିଲା ତାଙ୍କ ସାଙ୍ଗରେ ଲାଗିବା?
ଆରେ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ। ତା ବିଷ ଆଖି ଆମ ଉପରେ ପଡିଛି ମାନେ ସେ ଆମକୁ ଏ ଗାଁରେ ରଖେଇ ଦବନି।
ମୋ ବାପ ଦେହରେ ସେ ହାତ ଦବ, ମୁଁ ଦେଖିକି ଚୁପ୍ ହେଇକି ରହିବି?
ହଁ, ରହିବୁ, ରହିବାକୁ ପଡିବ। ଆମେ ତାଙ୍କଠୁ କରଜ ନେଇଛୁ, ସବୁ କିଛି ଆମକୁ ସହିବାକୁ ପଡିବ। ଏଇ ଶୁଣ, ଆଜି ତୋର ଏ ଘର ପାଇଁ କିଛି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି, ଏ ଛୋଟା ଗୋଡ଼ରେ କରିବି। ହେଲେ ଖବରଦାର, ତତେ କହିଦଉଛି, ଆଜି ପରଠୁ ତୁ ଯଦି ତାଙ୍କ ସାଙ୍ଗରେ ଲାଗିଛୁ ତାହେଲେ ମୋ ମଲା ମୁହଁ ଦେଖିବୁ।
ନାଇଁ ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି।
ଚୁପ୍ କର। ଇଏ ଲଢେଇ କରିବ, ନିଜେ ତ ମରିବ, ଆମ ସମସ୍ତଙ୍କୁ ମାରିବ। ଆମ
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି। ମେଘ ବଦଳରେ ଲୁହ ଆଜି ଝରି ପଡ଼େ ବୋଲି, ଆଶାର ଚଢ଼େଇ ଦେଖ ସ୍ନେହର ପଞ୍ଜୁରୀ ଖୋଲି, ଉଡ଼ି ଯାଏ ଦୂରେ ଛାଡ଼ି ତା ବସା, କିଏ ହବ ତାର ସାହା ଭରସା, କିଏ ହବ ତାର ସାହା ଭରସା।
ଆଉ କାନ୍ଦିଲେ କଣ ହବ ମଉସା? ପୁଅ ସୁଖ ବୋଧେ ଆପଣଙ୍କ ଭାଗ୍ୟରେ ନାହିଁ। ସିଏ ତ
ହଁ ମଉସା, ଭୋଳା ସେଠି କାମରେ ଏତେ ବ୍ୟସ୍ତ ଯେ ସେ ଏବେ ଗାଁକୁ ଆସିପାରିବନି।
ହଁ ହଁ,
ମାଉସୀ, ଆପଣଙ୍କ ପୁଅ ସେଠି ବହୁତ ଭଲରେ ଅଛି, ବହୁତ ଟଙ୍କା ରୋଜଗାର କରୁଛି। ଏଇ ଦେଖୁନାହାନ୍ତି, ଆମ ହାତରେ ସେ 5000 ଟଙ୍କା ପଠେଇଛି। ବିନୋଦ,
ହଁ ହଁ,
ନିଅନ୍ତୁ, ରଖନ୍ତୁ।
ମୋର ଏ ଟଙ୍କା କଣ ହବ ବାବୁ? ମୋ ପୁଅ ସେଠି ଖଟି ଖଟି ମରିବ, ଆଉ ଆମେ ଚାରିଜଣ ଏଠି ମଉଜ କରିବୁ। ମୁଁ ତମକୁ ନେହୁରା ହଉଛି ବାବୁ, ମତେ ଥରୁଟିଏ ତା ପାଖକୁ ନେଇ ଚାଲ। ମୁଁ ତାକୁ କହିବି ଆମର ଟଙ୍କା ଦରକାର ନାହିଁ, ଆମର ଭୋଳା ଦରକାର। ମୁଁ ତାକୁ ମୋ ସାଙ୍ଗରେ ଘରକୁ ନେଇ ଆସିବି। ମତେ ଟିକେ ସାଙ୍ଗରେ ନେଇଯିବୁ ବାବୁ।
ହଁ ବାବୁ, ମୁଁ ବି ଯିବି। ଯେତିକି ହେଲା ହେଲା, ଟଙ୍କା କେଇଟା ପାଇଁ ପୁଅଟା ଭିଟା ମାଟି ଛାଡ଼ି କେତେ ଦିନ ଆଉ ବାହାରେ ରହିବ? ଚାଲ ଚାଲ କମଳା, ଆମେ ଯିବା।
ମୁଁ ବି ତମ ସାଙ୍ଗରେ ଯିବି ଜେଜେ। ତମର ମୋର ମିଶି ବାପାଙ୍କୁ ଟାଣି ଟାଣି ଗାଁକୁ ନେଇ ଆସିବା।
ରହିଯାଅ ରହିଯାଅ, ମୁଁ ଯାଇ ସବୁ ଗାଁ ବାଲାଙ୍କୁ ଖବର ଦେଇ ଆସେ। ସମସ୍ତେ ଏକାଠି ମିଶି ଭୋଳା ଭାଇକି ଦେଖିବାକୁ ଯିବା। ଆରେ କୁନା, ତୁ ପା ସ୍କୁଲ ଅଧାରୁ ଆଇଛୁ, ଯା ସ୍କୁଲ ଯା ଯା। ହୟ ମଉସା, ସେ ପିଲାଟା ବୋଲି ସିନା କିଛି ବୁଝିପାରୁନି, ହେଲେ ତମେ ଦିଟା ଯାକ ବୁଢା ବୁଢୀ ହେଇକି ବି ଏମିତି ଅବୁଝା ହଉଛ। ସିଏ ସିନା ସେଠି ବିଜି ବ୍ୟସ୍ତ ଅଛି ବୋଲି ତା ସାଙ୍ଗମାନଙ୍କୁ ଏଠିକି ପଠେଇଛି, ଆଉ ତମେ ସେଠି ଗଲେ ସେ ବ୍ୟସ୍ତ ହବନି? ବାବୁ, ସବୁ ତ ଦେଖିଲେ, ଥରୁଟିଏ ଭୋଳା ଭାଇକି କହିବେ ସେ ଆସି ବୁଲି ଯାଉ। ଏଠି ଡଳ ବିକଳ ହଉଥିବା ପ୍ରାଣ ଗୁଡାକ ଟିକେ ଥଣ୍ଡା ପଡିଯିବେ।
ନିଅନ୍ତୁ ଭାଇ,
ଏଇଟା
ଆମ ବାଲୁକେଶ୍ୱରଙ୍କର ଧଣ୍ଡା। ଭାଇ ସବୁଦିନ ଗାଧେଇ ଆସିଲା ପରେ ଏଇଥିରୁ ଟିକେ ପାଏ। ସାଙ୍ଗରେ ଯାହା ନେଇଥିଲା ସରିଯିବଣି।
ଆମେ ତାହେଲେ ଆସୁଛୁ। ବିନୋଦ, ସବୁ ଜାଗାରେ ସବୁ କଥା କୁହାଯାଏନି ବିନୋଦ।
ସରି ସାର୍, ସେଇଥିପାଇଁ ତ ଏଇ ମୁଦ୍ରାରେ।
ଗୋଟା କଥା ମନେ ରଖିବ, ଆମେ ପୋଲିସ ହେଲେ ବି ମଣିଷ।
You are great sir. ଆପଣଙ୍କ ସାଙ୍ଗେ ରହିଲେ ମୁଁ ବି।
କ'ଣ ହେଲା? ଆସ
ହଁ ସାର୍, ମତେ କାହିଁ ଡେଞ୍ଜର ବାସୁଛି ସାର୍।
ଆସ। କୁନା, କ'ଣ ହେଇଛି? ତୁ ଏମିତି ରାସ୍ତା ଉପରେ ଠିଆ ହେଇଛୁ?
ମୁଁ ତମ ସାଙ୍ଗରେ ବାପାଙ୍କ ପାଖକୁ ଯିବି।
ମାଇଲା। ଆରେ ବାବୁ, ଆମର ବହୁତ କାମ, ତୋ ବାପାଙ୍କ ପାଖକୁ ଯିବାକୁ ଆମକୁ କ'ଣ ସମୟ ହବ?
ନାଇଁ, ମୁଁ କିଛି ଜାଣିନି, ମୁଁ ତମ ସାଙ୍ଗରେ ଯିବି ଯିବି ଯିବି।
କୁନା, ତୁ ଆମ ସାଙ୍ଗରେ ଚାଲିଗଲେ ତୋ ଜେଜେବାପା ଜେଜେମା ସମସ୍ତେ ଖୋଜିବେ, ବ୍ୟସ୍ତ ହେବେ।
ଆଉ ମୁଁ ଯୋଉ ବାପାଙ୍କ ପାଇଁ ବ୍ୟସ୍ତ ହଉଛି ସେ କଥା ତ କାହିଁ କେହି ବୁଝୁନାହାନ୍ତି।
ହଉ ଠିକ ଅଛି, ଆର ଥରକୁ ଆସିଲେ ଆମେ ତମ ସମସ୍ତଙ୍କୁ ବାପାଙ୍କ ପାଖକୁ ନେଇଯିବା।
ନାଇଁ, ମୁଁ ଜାଣିଛି, ମୁଁ ଛୋଟ ଛୋଟ ପିଲା ବୋଲିକା ତମେ ମତେ ଭୁଲଉଛ। ମୁଁ କିଛି ଜାଣିନି, ମୁଁ ଯିବି ମାନେ ଯିବି।
ଆରେ
ଆରେ ଆରେ କୁନା, ତୁ ଏଠି କଣ କରୁଛୁ?
ଏ ଦାଦାଙ୍କ ସାଙ୍ଗରେ ସହରକୁ ଯିବି, ବାପାଙ୍କ ପାଖକୁ।
ଆଉ ସ୍କୁଲ କିଏ ଯିବ? ତୋ ଜେଜେ? ଏରେ ବାପା ସେଠି ତା କାମ କରିବ ନା ତତେ ସମ୍ଭାଳିବ? ତୁ ଏଠୁ ଭଲରେ ଭଲରେ ଯିବୁ ନା ତୋ ସାର୍ଙ୍କୁ ଡାକିବି?
ସାର୍ ସିନା ପାଠ କଥା କହିବେ, ମୁଁ ବାପାଙ୍କ ପାଖକୁ ଯିବି କି ନାହିଁ କାହିଁ କହିବେ?
ମଧୁ, ତମେ ତାକୁ ଟିକେ ବୁଝେଇଲ।
ହଁ,
ଆଜ୍ଞା ବୁଝେଇବି କଣ, ପକ୍କା ଜିଦିଆଟା, ଏକଦମ ତା ବାପା ଭଳିଆ।
ଆରେ ବାବୁ, ଆମର ବହୁତ କାମ, ଡେରି ହେଇଯିବ। ତମେ ଗୋଟେ କାମ କର, ତାକୁ ଫୁସଲା ଫୁସଲି କରିକି ସାଇକେଲରେ ବସେଇକି ନେଇଯାଅ।
ହଁ ହଁ, ଆଚ୍ଛା ଆଚ୍ଛା। ଆରେ ଏଇଟା କୁଆଡେ ଗଲା?
ମୋ ଦାଦା, ମୁଁ ଏଇଠି ଅଛି। ବାପାଙ୍କ ପାଖକୁ ମୁଁ ଏଇଥିରେ ଯିବି।
ଦେଖିଲେ ତ, ଆକୁ ବୁଝେଇବା ଭାରି ମୁସ୍କିଲ। ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଆକୁ ଆ ବାପା ପାଖକୁ ନେଇଯାଆନ୍ତୁ। ଦିନେ ଦି ଦିନ ପରେ ମନ ବୁଝିଗଲେ ଆକୁ ଆଣି ଛାଡ଼ିଦେବେ, ଆଉ କଣ।
ହେଲେ
ଆରେ ନାଇଁ ନାଇଁ, ବ୍ୟସ୍ତ ହବାର କିଛି ନାହିଁ, ମଉସା ମାଉସୀଙ୍କ ଖବରଟା ମୁଁ ଦେଇଦେବି।
କିନ୍ତୁ ମଧୁ,
ଅସୁବିଧା ହବ କିନ୍ତୁ କିଛି ଉପାୟ ନାହିଁ, ଭାରି ଜିଦିଆଟା, ଆପଣମାନଙ୍କୁ ଜମା ଛାଡ଼ିବନି।
ମଧୁ, ମଧୁ, ଏ ମଧୁ,
ଯାଉଛି ରେ ବାପା, ବାବାକୁ ମୋ କଥା କହିବୁ।
ଡେଞ୍ଜର ହେଇଗଲା ସାର୍। ଏବେ କ'ଣ ହବ
ଚାଲ।
ସାର୍?